ମୁଇଁ ବଳରାମ ସିଂ ଯାଦବଙ୍କ ନାଁରେ ଏତଲା ଦେଇଛେଁ। ଆଜି ଆମର କାର୍ଯ୍ୟକ୍ରମ ଥିଲା, ରାଜ୍ୟ ସଭାପତି ବଲାଙ୍ଗୀର ଗସ୍ତରେ ଆସିଥିଲେ। ଆମେ ବଲାଙ୍ଗୀର ଫରେଷ୍ଟ ନର୍ସରୀରୁ ଗୋଟେ ବିରାଟ ମୋଟରସାଇକେଲ ଶୋଭାଯାତ୍ରାର କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମରେ ଆମେ ଆସୁଥିଲୁ, ଗୋଟେ ଖୋଲା ଫୋର୍ଡ ଜିପ୍ରେ ଆମେ ସମସ୍ତେ ଠିଆ ଉଠିଥିଲୁ। ରାଜ୍ୟ ସଭାପତି ଥିଲେ, ମୁଇଁ ଥିଲି, ଜିଲ୍ଲା ସଭାପତି ଥିଲେ, ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ଥିଲେ। ତ ହଠାତ୍ RTO office ଛକରେ ବଳରାମ ସିଂ ଯାଦବଙ୍କର କିଛି ଗୁଣ୍ଡା ଲୋକଙ୍କୁ ଧରିକରି ଆମ ରାସ୍ତାକେ ଅବରୋଧ କଲେ। ରାସ୍ତା ଅବରୋଧ କଲା ପରେ ମୁଇଁ ତାଙ୍କୁ ବାରଣ କଲି ଯେ ତୁମେ କାହିଁ ରାସ୍ତା ଅବରୋଧ କରୁଛ? ତାପରେ ସେମାନେ ରାଗି ଯାଇକରି ମୋତେ ଗାଡ଼ି ଉପରୁ ଟାଣି ଆଣିକରି ତଲେ କଚାଡ଼ି ଦେଇଥିଲେ ଏବଂ ମୋର ତଣ୍ଟିକେ ବି ମାଡ଼ି ଦେଉଥିଲେ, ମାଡ଼ି ଦେଇକରି ମାରିଦେବାର ପ୍ରୟାସ କରୁଥିଲେ। ମୋର କାର୍ଯ୍ୟକର୍ତ୍ତା ଆସିକରି ମୋତେ ସେନୁ ଉଦ୍ଧାର କଲେ ଏବଂ ମୁଇଁ ଏବେ ବଲାଙ୍ଗୀର ଆଦର୍ଶ ଟାଉନ ଥାନାରେ ତାଙ୍କର ବିରୋଧରେ ଗୋଟେ ଏତଲା।